ଆମେ ଯେଉଁ ଯେଉଁ ମେଢ଼ ଭଲ ଥିମ୍ରେ, ଗ୍ରୀନ୍ ଆର୍ଥ ଥିମ୍ ହେଉ, ପୃଥିବୀ ବଞ୍ଚେଇବାର ଥିମ୍ ହେଉ ବା ଭଲ ଥିମ୍ ଏବଂ ଡିସିପ୍ଲିନ୍ ୟାକୁ ରଖିକି ପୂଜାର ଇମର୍ସନ୍ଠୁ ଆରମ୍ଭ କରିକି ପୂଜା ଆରମ୍ଭ କରିକି ସବୁ ସାରିବେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗଣେଶ ଚତୁର୍ଥୀ, ଗଣେଶ ଉତ୍ସବ ପାଳନ କରିବା ପାଇଁ ବାଲେଶ୍ୱରରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଉଛି। ସେହି କ୍ରମରେ ଆଜି ଶାନ୍ତି କମିଟି ବୈଠକ ସମସ୍ତ କ୍ଲବ ମେମ୍ବର୍ସ, ବୁଦ୍ଧିଜୀବୀ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଧାୟକ, ସାଂସଦ, ପ୍ରତିନିଧି ଏମାନଙ୍କୁ ନେଇକି ହେଇଛି। ଏଇଠି ମୁଖ୍ୟତଃ ଆଲୋଚନା ହେଇଛି କି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ସାଧାରଣ ଲୋକ ଯେମିତି ପୂଜାକୁ ଉପଭୋଗ କରିବେ ତା'ର ବ୍ୟବସ୍ଥା ହେବ। ଅନେକ କ୍ଲବ ମେମ୍ବର୍ସ ମାନେ ତାଙ୍କର ସୁଚିନ୍ତିତ ମତାମତ ଏଥିରେ ବ୍ୟକ୍ତ କରିଛନ୍ତି। ସକାଳେ 8ଟାରୁ ପ୍ରସେସନର ସମୟ ସ୍ଥିର ହେଇଛି ରାତି 10ଟା ପର୍ଯ୍ୟନ୍ତ। ତେଣୁ ସେଇ ଅନୁସାରେ ସମସ୍ତେ ପରମିସନ୍ ଆପ୍ଲାଏ କରିବେ। ଡେ 3, ଡେ 5 ଆଉ ଡେ 7 ମାନେ ପ୍ରସେସନ୍ ଏଲାଉ ହେଇପାରିବ, ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଲିମିଟେଡ଼ ସାଉଣ୍ଡ ଏବଂ ଭେହିକାଲର କୌଣସି ପ୍ରୋଟୋକଲ୍ ରହିବ ନାହିଁ। ସମସ୍ତେ ଭଲ ଭାବରେ ଯେମିତି ପୂଜାର ଇମର୍ସନ୍ କରିପାରିବେ, ଭସାଣି ସୁରୁଖୁରୁରେ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ପୌରପାଳିକା ପକ୍ଷରୁ ମଧ୍ୟ ଏଠିକାର ଅଧ୍ୟକ୍ଷ କହିଛନ୍ତି କି ବିଶେଷ ଡ୍ରାଇଭ୍, ଏଇ ଯେଉଁ କ୍ଲିନନେସ୍ ଡ୍ରାଇଭ୍ କରାଯିବ ଗଣେଶ ପୂଜା ଅବସରରେ। ଟାଟା ପାୱାର ପକ୍ଷରୁ ମଧ୍ୟ କୁହାଯାଇଛି କି ଗତ ବର୍ଷ ଯାହା ଟ୍ୟାରିଫ୍ ଥିଲା ଏ ବର୍ଷ ବି ସେଇ ଟ୍ୟାରିଫ୍ରେ ହିଁ କ୍ଲବ୍ମାନଙ୍କୁ କନେକ୍ସନ୍ ମିଳିବ। ସମସ୍ତଙ୍କୁ ଗୋଟିଏ ଜିନିଷ କୁହାଯାଇଛି କି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମର ଗଣେଶ ପୂଜାକୁ ୟାର ଯେଉଁ ଇମର୍ସନ୍ ଅଛି, ଯେଉଁ ଭସାଣି ଅଛି, ତାକୁ ସୁରୁଖୁରୁରେ ସାରିବେ। ଗଣେଶ ପୂଜା ବାଟ ଦେଖେଇବ ଆସନ୍ତା ଦୁର୍ଗା ପୂଜାର ଶାନ୍ତି ଶୃଙ୍ଖଳାର ସହିତ ନେବା ପାଇଁ। ତେଣୁ।